ଚୀନ ଯାଇ ଚୀନକୁ କନ୍ଦାଇଲେ ରାଜନାଥ ସିଂ। ଭାରତକୁ ତଳେ ପକାଇବାକୁ ଚେଷ୍ଟା କରିଲା ଚୀନ, ଛାଡ଼ିଲେ ନାହିଁ ରାଜନାଥ, ମୁହେଁ ମୁହେଁ ଶୁଣାଇଲେ। ପାକିସ୍ତାନ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲା। ଛାଡ଼ିଲା ନାହିଁ ଭାରତ, ଚୀନ ଭିତରେ ପଶି ଚୀନକୁ ନାକେଦମ କରିଦେଲା। ଏମିତି ସବୁ ହେବ ବୋଲି ଚୀନ କେବେ ହେଲେ ଭାବିନଥିଲା। ପାକିସ୍ତାନ ଭାରତର ରୂପ ଦେଖି ପୁରା ଟେରା। ଏବେ ଭୟରେ ଥରିଲାଣି ପାକିସ୍ତାନ। ଚୀନର ଦୋହରା ରୂପ ଭାରତ ଆଗରେ ତିଷ୍ଠି ପାରିଲା ନାହିଁ। ହଁ ଆଜ୍ଞା, ଭାରତ ଆଉ ଦୁର୍ବଳ ହୋଇନାହିଁ। ଭାରତ ତାର ଜବାବ ଦେବା ଭଲରେ ଜାଣିଛି। ସେ ଯୁଦ୍ଧ ହେଉ କି କୂଟନୀତି, ଭାରତ ଠାରୁ ଏବେ ଆଉ କେହି ବଳି ପାରିବେ ନାହିଁ। ଯେମିତି ଏବେ ଚୀନରେ ଯାଇ ରାଜନାଥ ସିଂ କରିଦେଇଛନ୍ତି। ଚୀନ ଯାଇ ଚୀନକୁ ଉଚିତ ଶାସ୍ତି ଦେଇ ଫେରିଛନ୍ତି। ଚୀନ ଏମିତି ବୁଦ୍ଧି ଶିଖିଛି କି ଆଉ କେବେ ହେଲେ ଭାରତ ସହ ଲାଗିବ ନାହିଁ। ମୁହେଁ ମୁହେଁ ଜବାବ ଦେଇଛନ୍ତି ରାଜନାଥ ସିଂ। ଚୀନରେ ଯାଇ ଖେଳ କରିଦେଲେ ରାଜନାଥ। ଏମିତି ଖେଳ କଲେ ଯେ ପୁରା ପାକିସ୍ତାନ ଏବଂ ଚୀନ ପୁରା ଟେରା। ଭାରତକୁ ଚୀନ ପୁଣି ଥରେ ପ୍ରମାଣ ଦେଇଦେଲା କି ଏବେ ବି ସେ କେମିତି ପାକିସ୍ତାନକୁ ସମର୍ଥନ କରୁଛି। ସୂଚନା ମୁତାବିକ, ଭାରତକୁ ତଳୁଆ କରିବାକୁ ଚେଷ୍ଟା କରିଛି ଚୀନ, ଯାହାକୁ ସହ୍ୟ କରିପାରି ନାହାନ୍ତି ରାଜନାଥ। ଆଉ ସେହିଠାରେ ହିଁ ଚୀନକୁ ଦେଇଛନ୍ତି ଜୋରଦାର ଝଟକା। ଏସସିଓ ଶିଖର ସମ୍ମିଳନୀରେ ଏକ ମିଳିତ ବିବୃତ୍ତିରେ ସ୍ୱାକ୍ଷର କରିବାକୁ ମନା କରିଦେଇଛନ୍ତି ରାଜନାଥ। କାରଣ ସେଥିରେ ପେହେଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ କୌଣସି କଥା ଲେଖାଯାଇନଥିଲା। ଖାଲି ସେତିକି ନୁହେଁ, ସେହି ବିବୃତ୍ତିରେ ବଲୁଚିସ୍ତାନରେ ଆତଙ୍କବାଦୀ ଆକ୍ରମଣ ହେଉଛି ବୋଲି ଲେଖାଯାଇଥିବା ବେଳେ ଭାରତ ହିଁ ପହଲଗାମରେ ଅଶାନ୍ତି ସୃଷ୍ଟି କରୁଥିବା ଭଳି ଦର୍ଶାଇବାକୁ ଚେଷ୍ଟା କରାଯାଇଥିବାରୁ ଏହାକୁ ବିରୋଧ କରିଥିଲେ ରାଜନାଥ। ଏସସିଓରେ ଏମିତି ମିଳିତ ବିବୃତ୍ତିରୁ ପହଲଗାମକୁ ବାଦ୍ ଦିଆଯିବା ଘଟଣା ପାକିସ୍ତାନର ଇଙ୍ଗିତରେ ହୋଇଥିବା ବେଳେ ଏହାର ସର୍ବକାଳୀନ ମିତ୍ର ଚୀନ ଏବେ ଅଧ୍ୟକ୍ଷ ପଦରେ ଥିବାରୁ ଏଭଳି ବିବାଦୀୟ ବିବୃତ୍ତି ପ୍ରସ୍ତୁତ କରାଯାଇଛି ବୋଲି ରାଜନାଥ କହିଛନ୍ତି। ରାଜନାଥ ସିଂ ଚୀନରେ ଯାଇ ପାକିସ୍ତାନକୁ ଭଲ କି ଧୋଇଛନ୍ତି। ପାକିସ୍ତାନର ନାଁ ନ ନେଇ ପାକିସ୍ତାନ ଉପରେ ପ୍ରବଳ ବର୍ଷିଛନ୍ତି ରାଜନାଥ। ରାଜନାଥ ସାମୂହିକ ସୁରକ୍ଷା ପାଇଁ ଆତଙ୍କବାଦୀକୁ ଦୂର କରିବାକୁ ଏସସିଓ ସଦସ୍ୟମାନଙ୍କୁ ଏକତ୍ର ହେବାକୁ ଆହ୍ୱାନ କରିଥିଲେ। ସେ କହିଛନ୍ତି ଯେ ଏହି କ୍ଷେତ୍ର ସାମ୍ନା କରୁଥିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଶାନ୍ତି, ସୁରକ୍ଷା ଏବଂ ବିଶ୍ୱାସର ଅଭାବ। ଆତଙ୍କବାଦ ଏହି ସମସ୍ୟାର ମୂଳ କାରଣ। ରାଜନାଥ କହିଛନ୍ତି, ଆତଙ୍କବାଦୀ ଗୋଷ୍ଠୀମାନଙ୍କ ହାତରେ ଆତଙ୍କବାଦ ଏବଂ ଗଣବିନାଶକାରୀ ଅସ୍ତ୍ରର ପ୍ରସାର ସହିତ ଶାନ୍ତି ଓ ସମୃଦ୍ଧି ସହାବସ୍ଥାନ କରିପାରିବ ନାହିଁ। ଯେଉଁମାନେ ଆତଙ୍କବାଦକୁ ସେମାନଙ୍କର ସ୍ୱାର୍ଥ ପାଇଁ ବ୍ୟବହାର କରନ୍ତି, ସେମାନଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। କିଛି ଦେଶ ସୀମାପାର ଆତଙ୍କବାଦୀଙ୍କୁ ନୀତିର ଏକ ଉପକରଣ ଭାବରେ ବ୍ୟବହାର କରନ୍ତି ଏବଂ ଆତଙ୍କବାଦୀମାନଙ୍କୁ ଆଶ୍ରୟ ଦିଅନ୍ତି ବୋଲି ରାଜନାଥ କହିଛନ୍ତି। ଆଉ ସେମାନଙ୍କୁ ଭାରତ କେବେ ବି ହେଲେ କ୍ଷମା କରିବ ନାହିଁ ବୋଲି ମଧ୍ୟ କଡ଼ାକଡ଼ି ଜବାବ ଦେଇଛନ୍ତି, ଯାହାକୁ ଶୁଣି ପାକିସ୍ତାନ ପୁରା ଭୟରେ ଥରିବାକୁ ଲାଗିଥିଲା। Bureau report, Odisha Bhaskar.